ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥିପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ କଂଗ୍ରେସ ପକ୍ଷରୁ ପଦ୍ମପୁରରେ ବ୍ୟାପକ ଆୟୋଜନ ହୋଇଥିଲା। କିଛି ସମୟ ପୂର୍ବରୁ ପଦ୍ମପୁର ଆରଏମ୍ସି ଗୋରୁହାଟ ପଡ଼ିଆରେ ଦଳୀୟ ନେତା ଏବଂ କର୍ମୀଙ୍କୁ ନେଇ ଏକ ସଭା କରାଯାଇଥିଲା। ପରେ ସଭାସ୍ଥଳରୁ ବାହାରିଥିଲା ଶୋଭାଯାତ୍ରା। ଦଳୀୟ ନେତା ଏବଂ ହଜାର ହଜାର କର୍ମୀଙ୍କ ଗହଣରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଅଭିମୁଖେ ଯାଇଥିଲେ।
ହେମାନନ୍ଦ ବିଶ୍ୱାଳ ମଧ୍ୟ ଆସିଛନ୍ତି। ପୂର୍ବ ଦେଖିପାରୁଥିବେ ସିଧାସଳଖ
ପ୍ରଣୟଙ୍କ ନାମାଙ୍କନ ଦାଖଲ ପାଇଁ ଆୟୋଜିତ ଶୋଭାଯାତ୍ରାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟ ସହପ୍ରଭାରୀ ଶୁଭଙ୍କର ସରକାର, ବିଧାୟକ ନବ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ହେମାନନ୍ଦ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ ପ୍ରମୁଖ ସାମିଲ ହୋଇଥିଲେ।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ନାମାଙ୍କନ ପତ୍ର ନେତାମାନେ ଯେଉଁମାନେ ଭିତରକୁ ଆସିପାରିନାହାନ୍ତି, ବର୍ତ୍ତମାନ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଉଦ୍ଦୀପନା ରହିଛି, ସେମାନେ ମଧ୍ୟ ଚାହୁଁଛନ୍ତି ସାମିଲ ହେବା ପାଇଁ। ପୋଲିସ ଯେହେତୁ ସୀମିତ ସଂଖ୍ୟକ ଲୋକ, ହେମାନନ୍ଦ ବିଶ୍ୱାଳ ମଧ୍ୟ ଆସିଛନ୍ତି। ଆପଣ ପୂର୍ବ।